ପ୍ଲସ୍ ଖବର ହିଁ।
10 କୋଟି ଟଙ୍କା ବ୍ୟୟରେ ମହିମା ପୀଠକୁ ଆକର୍ଷଣୀୟ କରିବା ପାଇଁ ଯୋରନ୍ଦାଠାରେ ଜିଲ୍ଲାପାଳଙ୍କ ସୂଚନା। ଢେଙ୍କାନାଳ ଜିଲ୍ଲା ତଥା ମହିମା ଧର୍ମର ଆଦିପୀଠ ଯୋରନ୍ଦା ମହିମା ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ପୀଠକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯୋରନ୍ଦା ମହିମା ଗାଦିଠାରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହିମା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟକକୁ ଆକର୍ଷିତ କରିବା ପାଇଁ ମହିମା ପୀଠରେ ପାରିପାର୍ଶ୍ୱିକ ଉନ୍ନୟନ ସହିତ ବୃକ୍ଷରୋପଣ, ଉଦ୍ୟାନ, ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପାନ୍ଥଶାଳା ନିର୍ମାଣ, ଉନ୍ନତମାନର ଶୌଚାଳୟ ନିର୍ମାଣ, ପାନୀୟ ଜଳ ଯୋଗାଣ, ପୋଖରୀ ଓ ଜଳ ଉତ୍ସ ଗୁଡ଼ିକ ଉନ୍ନତି ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ କହିଛନ୍ତି। ପୀଠର ସର୍ବାଙ୍ଗୀନ ବିକାଶ ହୋଇ ଆକର୍ଷଣୀୟ ହେଲେ ଓଡ଼ିଶା ତଥା ଦେଶର ଏକ ପ୍ରମୁଖ ଧର୍ମପୀଠ ମାନ୍ୟତା ପାଇପାରିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଆଶାବ୍ୟକ୍ତ କରିଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜଗଦୀଶ ରାୟ ପୀଠରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ପୀଠର ଆବଶ୍ୟକତା ଓ ଏହାର ଉପକାରିତାକୁ ନେଇ ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିର୍ମାଣ କାର୍ଯ୍ୟର ତାଲିକା କରି ଦେବାକୁ ମହିମା ସନ୍ନ୍ୟାସୀମାନଙ୍କୁ ନିବେଦନ କରିଥିଲେ। ଯୋରନ୍ଦା ପୀଠରେ ଉପାସନା ନିମନ୍ତେ 100 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ସମସ୍ୟା ଆପୋଷ ସମାଧାନ ଓ ମିଳାମିଶା ହୋଇଥିବାରୁ ବୈଠକରେ ଯୋଗ ଦେଇଥିବା ମହିମା ସନ୍ନ୍ୟାସୀମାନେ ଜିଲ୍ଲା ପ୍ରଶାସନ, ନିର୍ବାଚିତ ପ୍ରତିନିଧି, ସ୍ଥାନୀୟ ଅଧିକାରୀମାନଙ୍କୁ ସେମାନଙ୍କର ଉଦ୍ୟମ ପାଇଁ ସାଧୁବାଦ ଜଣାଇଥିଲେ। ପୀଠର ଉନ୍ନତି ପାଇଁ 10 କୋଟି ଟଙ୍କା ଅନୁଦାନ ହୋଇଥିବାରୁ ସାଧୁମାନେ ଖୁସି ବ୍ୟକ୍ତ କରିଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ସ୍ୱାଗତ ଭାଷଣ ପ୍ରଦାନ ସହିତ ପୀଠର ଉନ୍ନତିକରଣ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ଗଁଦିଆ ବିଡିଓ ଏବଂ ଯୋରନ୍ଦା ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ମହିମା ସାଧୁ ସନ୍ନ୍ୟାସୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.